ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିସାରିଥିବେ ନା ନାଇଁ? ଆଉ ବହୁତ ଜଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ବି ଆସୁଥିବ। ତ ଯେଉଁମାନଙ୍କର ବି ନୋ ବେନିଫିସିଆରୀ ଫାଉଣ୍ଡ ଆସୁଛି, ସେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯେଉଁମାନେ ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରିଦେଲେ, ସେମାନଙ୍କ ମନରେ କୋଶ୍ଚିନ୍ ଥିବ କି ପଇସାଟା କେବେ ପଡ଼ିବ, ତାଙ୍କର ଯେଉଁଟା ପ୍ରଥମ କିସ୍ତି 40,000 ଟଙ୍କା ପଡ଼ିବ, ସେଇଟା କେବେ ପଡ଼ିବ? ତ ଆଜି ଆପଣ ଏ ଭିଡ଼ିଓ ଜରିଆରେ ପଇସାଟା କେବେ ପଡ଼ିବ ସେ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କେମିତି ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ କରାଯାଏ। ଆଧାର ନମ୍ବରଟା ଦେଇଦେବା ଏଇଠି। ସାଇଟ୍ ପ୍ରୋବ୍ଲେମ୍ ଅଛି, ସେଠି ଆପଣ କିଛି ବି କରିପାରିବେନି। ଥରେ ଦୁଇଥର ଆପଣ ଯଦି ଟ୍ରାଏ କରିବେ, ତ ଆପଣଙ୍କର ଆରାମରେ ଜଣାପଡ଼ିଯିବ, ହେଲା, ୱାର୍କ ଅର୍ଡ଼ର ବି ଡାଉନଲୋଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ୱାର୍କ ଅର୍ଡ଼ର। ଆପଣମାନେ ବି ସମସ୍ତେ ଡାଉନଲୋଡ଼୍ କରିସାରିଥିବେ। ଓକେ, ତ ୱାର୍କ ଅର୍ଡ଼ରରେ ଯାହା ବି ଆପଣଙ୍କର କୁହାଯାଇଛି କି ଆପଣଙ୍କୁ ପ୍ରଥମ କିସ୍ତି, ଯେଉଁଟାକି କାର୍ଯ୍ୟାଦେଶ ସହିତ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ 40,000 ଟଙ୍କା ମିଳିବ। ତ ସମସ୍ତେ ଜାଣିଥିବେ 40,000 ମିଳିବ, ବଟ୍ କେବେ ମିଳିବ ସେସବୁ ବିଷୟରେ କିଏ ବି ଇନଫର୍ମେସନ୍ ଦେଇନାହାନ୍ତି। ଆଉ ସବୁ ଯିଏ ବି ଘର ଆସିଛି ଆଉ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି। ତ ଦେଖନ୍ତୁ, କେବେ ଆସିବ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଜଣାଇ ଦେଉଛି। ପଇସାଟା ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର କିଛି ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଯିବ। ବଟ୍ ଯାହା ଅଫିସିଆଲ୍ ନୋଟିଫିକେସନ୍ ମିଳିଛି କି କାର୍ଯ୍ୟାଦେଶ ମିଳିଲା ପରେ ଆପଣଙ୍କ ଘର, ମାନେ ଯେଉଁଠି ଆପଣ ଲାଷ୍ଟ ଟାଇମ୍ ଯେଉଁଟା ଫଟୋ ହେଇଥିଲେ କି ପୁରୁଣା ଘର ଯେଉଁଟା ଥିଲା, ସେ ଜାଗାରେ ଯେଉଁ ଫଟୋ ହେଇଥିଲେ, ତ ସେଇ ହିସାବରେ ବ୍ଲକରୁ ବା ପଞ୍ଚାୟତରୁ ଆପଣଙ୍କ ପାଖକୁ ଅଫିସର ଆସିବେ ଓ ସେ ଅଫିସର ଆଉ ଥରେ ଆପଣଙ୍କ ଚେକ୍ କରିବେ କି ଆପଣ ଯୋଗ୍ୟ ନା ନାହିଁ ବୋଲିକି। ଠିକ୍ ଅଛି? ତ ସେକେଣ୍ଡ ଟାଇମ୍ ସେମାନେ ଆସିବେ ଆଉ ସେମାନେ ଯେତେବେଳେ ଚେକ୍ କରିକରି ପୁରା ଓକେ ପୁରା ଟୋଟାଲ୍ ଭେରିଫାଏ କରିକି ଗଲା ପରେ ଆପଣଙ୍କ ପଇସାଟା ପଡ଼ିବ। ଆଉ ଯେଉଁମାନଙ୍କର ଟୋଟାଲି କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ପୁରା ଏଲିଜିବଲ୍, ପୁରା ଯୋଗ୍ୟ, ତ ସେମାନେ କିଛି ଟେନସନ୍ ନିଅନ୍ତୁ ନାହିଁ। ବାକି ଯେଉଁମାନେ ମନେକର କାହା ପାଖରେ ଗାଡ଼ି ଅଛି, ଫ୍ରିଜ୍ ଅଛି, ମୋବାଇଲ ଫୋନ୍ ଅଛି, ତ ସେମିତି ଲୋକଙ୍କ ପାଇଁ ଟିକେ ଟେନସନ୍ ରହିପାରେ। ହେଲେ ମୋ ହିସାବରେ ବେଶୀ ଟେନସନ୍ ବି ରହିବନି, କାରଣ ଆପଣଙ୍କର କାର୍ଯ୍ୟାଦେଶ ଆସିଗଲା ମାନେ ଆପଣ ଘର ପାଇବା ପାଇଁ ପୁରା ଯୋଗ୍ୟ। ସେଥିପାଇଁ ଟିକେ ଟେନସନ୍ ରହିବନି ଆପଣମାନଙ୍କର। ଫେର୍ ବି ଆପଣଙ୍କୁ ଜଣାଇ ଦେଉଛି କି ଆଉ ଥରେ ସେମାନେ ଆସିବେ ଆପଣଙ୍କ ପାଖକୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିସାରିଲା ପରେ ହିଁ ସେମାନେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟଟା ପକାଇବେ। ଓକେ, ଆଉ ପେମେଣ୍ଟଟା ଯେଉଁ ପକାଇବେ, ସେଇଟା ଡିବିଟି ମାଧ୍ୟମରେ ପଡ଼ିବ। ଆପଣମାନେ ଜାଣିଥିବେ, ଡିବିଟି ମାନେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ଡିବିଟି ମାଧ୍ୟମରେ। ଓକେ, ତାପରେ ଯାଇକରି ଆପଣମାନେ ଆପଣଙ୍କ ଆକାଉଣ୍ଟରେ 40,000 ଟଙ୍କା ପାଇପାରିବେ। ଓକେ ଫ୍ରେଣ୍ଡସ୍, ଆଉ କିଛି ବି ଯଦି ଆପଣଙ୍କୁ କିସ୍ତି ବିଷୟରେ ଯଦି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଯାହାକୁ ବି ଯଦି ଆପଣ ଅନଲାଇନ୍ରେ କିଛି ବି ସଲ୍ୟୁସନ୍ ମିଳୁନି, ସେ କ'ଣ କରିବେ? ଯେଉଁମାନେ ଟୋଟାଲି କିଛି ବି ଡାଉଟ୍ ତାଙ୍କର କ୍ଲିୟର୍ ହେଇପାରୁନି, ସେମାନେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ମାନେ ଆପଣଙ୍କ ବ୍ଲକରେ ଏକା ଏ ଅଫିସଟା ରୁହେ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସେ ଅଫିସକୁ ଗଲେ ସେମାନେ ପୁରା ଡିଟେଲ୍ସ, ଯାହା କିଛି ବି ଡାଉଟ୍ ଅଛି, ପୁରା ଟୋଟାଲି କ୍ଲିୟର୍ ହେଇପାରିବେ। ଆଉ ଯଦି ନା ନାହିଁ, ଲିଷ୍ଟ ଥିଲା ଆଗରୁ, ନା ନାହିଁ, ସେ ଡାଉଟ୍ ବି ତାଙ୍କର କ୍ଲିୟର୍ ହେଇଯିବ। ଆଉ ଯଦି ଆପଣଙ୍କର ମନେକର ଆକାଉଣ୍ଟ ନମ୍ବର ଭୁଲ ଅଛି ବା କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଯାଇକି ସେଠି ଅଭିଯୋଗ କରିପାରିବେ। ସେଠି ଅଭିଯୋଗ କଲା ପରେ ଆପଣଙ୍କର ତୁରନ୍ତ ସେଠି ସମାଧାନ ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହେଇଥିଲା। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଯାହା କିଛି ବି ଡାଉଟ୍ ଥିବ, ଆଉ ଆମେ କ୍ଲିୟର୍ କରିବା। ହଉ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ।